ଭାଇରାଲ, ଭାଇରାଲ, ଭାଇରାଲ। ହସ ତ ଭଲ ଥିଲା, କିନ୍ତୁ ତା ଭିତରେ ଏମିତିକା ଜିନିଷ ଥିଲା ଯୋଉଟା ଅଧିକ ହସିବା ପାଇଁ ପଇଲା।
क्या बात कर रहे हैं?
ମ୍ୟାଡାମଙ୍କର ଖୁସି ଠିକ ଜଣା ପଡୁଛି। ମ୍ୟାଡାମ ଏଭଳିଆ କାମ କରିଛନ୍ତି ଯୋଉଥିପାଇଁ ମ୍ୟାଡାମ ଅଧିକ ଖୁସି ହଉଛନ୍ତି ଆଉ ଆମମାନଙ୍କ ଖୁସି ଚିନ୍ତା କରିଛନ୍ତି।
अच्छा, हमको सिखा रिया है।
ସେଥିପାଇଁ ତ ମ୍ୟାଡାମ ଏତେ ଖୁସି ଅଛନ୍ତି।
What?
ଲାଇଫର ଏମିତିକା ଭିଡିଓ ଦେଖିବା ପାଇଁ ହେଲେ ଭାଗ୍ୟ ଦରକାର ଭାବୁଥିବେ ଆପଣମାନେ।
अरे हाँ भाई, हाँ।
ନା, ଭାଗ୍ୟ ଦରକାର ନାହିଁ, ଖାଲି ଟିକିଏ ମୋବାଇଲ ନେଟ୍ ଦରକାର, ଆଉ କିଛି ନୁହଁ। ସେଥିପାଇଁ ତ ମ୍ୟାଡାମଙ୍କର ମନ ଦେହ ସବୁ ଖୁସି ଅଛି, କିନ୍ତୁ ସେଇ ଯୋଉ ଭିଡିଓ ଭିତରେ ଯାହା କିଛି ଅଛି, ସେଇଟା ଟିକେ ଟିକେ ଦୁଃଖ ଅଛି। ଆରେ ଶଳା, ତା ବୟଫ୍ରେଣ୍ଡ ବି ପାଖରେ ଅଛି, ନହେଲେ ଆଜି ନହେଲେ ଖେଳ ଜମିବ ଆଉ।
सही पकड़े हैं।
ମୁଁ ଭାବୁଥିଲି ବୋଧେ ଏକଲା ଏକଲା ମୋବାଇଲ ରଖିଦେଇକି ସାୟଦ ହସା ହସିକି ଆଉ କିଛି କାମ କରିବେ, କିନ୍ତୁ ନା, ଘରେ କେହି ନଥିବା ଅବସ୍ଥାର ବୟଫ୍ରେଣ୍ଡ ଆସିଯାଇଛି, ମାନେ ଆଜି ହବ ଆଉ ଖତରା ଖତରା ଖେଳାଡି ଆଉ।
ये बातें बताई नहीं जाती।
କାହିଁକିନା ଦେହର ଟ୍ୟାଲେଣ୍ଟ ଅଛି, ମନ ଭିତରେ ବଳ ଅଛି, କିନ୍ତୁ ଝିଅ ମୁହଁର ତଥାପି ଖୁସି ଅଛି, କାହିଁକିନା ସିଏ ଜାଣି ସାରିଛି ଆଜି ଖେଳ ହବ ଆଉ ମୁଁ ଭାଇରାଲ ହେମି। ଟୁକା ଆଇଛି ମାନେ କିଛି ତ ଆଜି ଖେଳ କରିକି ଯିବ, କିଛି ତ କିଛି ଭାଇରାଲ କରିକି ଯିବ, କାହିଁକିନା ଏଟା ଥୟ।
ଭାସିଗଲା ସେଇଠୁ।
ସିଷ୍ଟମ ଜାଣେନି, ମାନେ ପଛ ପଟୁ, ଆଗରୁ ନୁହେଁ।
अरे हाँ भाई, हाँ।
ଓହୋ, ମୁଁ ତ ଆଜିକାଲି ଦେଖିଛି ସିଷ୍ଟମ ଏଇ ରକମ, କିନ୍ତୁ ତମର ଇଆଡେ ଆଉ ମୁଁ ସେଥିପାଇଁ ଭାବୁଛି ଆଉ ଇଏ କାହିଁ କାର୍ଯ୍ୟକ୍ରମ ଆରମ୍ଭ କରୁନି, କଲାଣି ଆଉ ଟୁକା ଆଜି ମନ ଖୁସି କରିକି ଯିବ।
अरे हाँ भाई, हाँ।
ଆଉ କିନ୍ତୁ ଭିଡିଓ ବି ଭାଇରାଲ କରିବ, ଆଉ ଟୁକି ବହୁତ ଚର୍ଚ୍ଚାରେ ହବ, ଆଉ ଟୁକା ଭଲ ରକ କିଳା ଖାଇବ। ଆଉ କିଳା ଖାଇବ ଖାଇବ କିଛି କଥା ନାହିଁ, ଏଭଳିଆ କିଳା ଖାଇବ, 34 ମିନିଟିଆ ଭିଡିଓ ଯେମିତି ମହଙ୍ଗା ପଡ଼ିଲା ନା ସେ ଟୁକା ଉପରେ, ଗାଣ୍ଡି ଗଲୁ ସବୁ ମରିଯିବ ଆଜି ଜଣା ପଇଲାଣି। ଭଳିଆ କିଛି ଭଡୁଆ ଝିଅଙ୍କ ପାଇଁ ଆରେ ବାକି ଝିଅ ମିଛର ବଦନାମ ହଉଛନ୍ତି। ଆରେ ନିଜେ ତ ଯାହା କିଛି କଲ କଲ, କମ ସେ କମ ସୋସିଆଲ ମିଡ଼ିଆକୁ ତ ବଦନାମ କରନି। ଆରେ ଇନଷ୍ଟାଗ୍ରାମର, ଫେସବୁକର ଯେତେବେଳେ ଖୋଲିବ ଭାଇ ତମମାନଙ୍କ ଭିଡ଼ିଓ, ଆଉ କିଛି ନୁହଁ। ଆରେ ଲାଇଫର କେତେ କ'ଣ କ'ଣ ଦେଖିବାର ଇଚ୍ଛା ଅଛି, କିନ୍ତୁ ତମେ ମାନେ କ'ଣ କରୁଛ? ତମେ ଏଭଳିଆ ଦୃଶ୍ୟ ଦେଖାଉଛ, ଯେତେବେଳେ ବି ମୋବାଇଲ କାଢ଼ିବ ଖାଲି ତମରି ମାନଙ୍କ ଭିଡ଼ିଓ। ଆରେ ତମର ଏମିତିଆ କ'ଣ ଜିନିଷ ଅଛି? ଆରେ ସବୁ ସେଇ ଚମଡ଼ା ନା ତମର ଲୁହାର ଆଉ ନା ସୁନାର?
मैं नहीं बताऊंगा।
ମୋର ଟିକେ ଲଜ୍ଜା ଶରମ ରଖରେ, କାହିଁକି ଏଭଳିଆ ହଉଛ? ତମେ ଝିଅ ହେଇଛ, କାଲି ନା କାଲି ତମେ ବାହା ହବ। ଆରେ ଯୋଉ ପୁଅକୁ ତମେ ଭଲ ପାଉଛ, ସେ ପୁଅ ତମକୁ ଦିନେ ନା ଦିନେ ଛାଡ଼ିକି ଯିବ। ଇଏ ନୁହଁ କି ସେ ତମକୁ ବାହା ହେଇକି ଯିବ। ତମ ଦେହ ନେଇଯାଇଛି ମାନେ ଗ୍ୟାରେଣ୍ଟି ସେ ବାହା ହେଇକି ଯିବ, ଏଟା କେବେ ଭାବିବେନି।
सही पकड़े हैं।
ତମେ ଯୋଉ ଯୋଉ ସ୍ୱପ୍ନ ଦେଖୁନ ନା ସେଇ ଟୋକା ପାଇଁ କି ସେ ମତେ କହିଛି ତାଜମହଲ କିଣିକି ଦବ, ଉଡ଼ାଜାହାଜ କିଣିକି ଦବ, ମତେ ଆକାଶକୁ ନେଇକି ଯିବ, ସେ ସ୍ୱପ୍ନ ବାଳ ନେଇକି ତାଳ ଟାଙ୍ଗି ଯିବ, କିନ୍ତୁ ସେ ସ୍ୱପ୍ନ କେବେ ସେ ଟୋକା ପୁରା କରିବନି। କେବେ ଭାବିଛ ସେଇ ବାପା ମାଙ୍କ କଥା, ଯୋଉ ବାପା ମା ତମମାନଙ୍କୁ ଛୋଟରୁ ବଡ଼ କରିଛନ୍ତି? ଆରେ ତାଙ୍କ କଥା ଭାବିବା ପାଇଁ ତମ ପାଖରେ ଟାଇମ୍ କାହିଁ? ତମେ ତ ଟୋକାମାନଙ୍କ ପାଖରେ ମନ ଦେଲ, ଟୋକାମାନଙ୍କ ପାଖରେ ସବୁ ଦେଲ, ଆଉ ବାପା ମାଙ୍କ କଥା ଭାବିବା ପାଇଁ ଟାଇମ୍ କାହିଁ ତମର? ତ ସେଇ ଟାଇମ୍ ଖାଲି ଭିଡ଼ିଓ କଲ ଆଉ ଟୋକାକୁ ଡାକିବାର ପଳେଇ ଯାଉଛି। ଆରେ ଭାଇରାଲ ହୁଅ, ମନା ନାହିଁ, ଟିକେ ଭଲ ଭିଡ଼ିଓ ବନାଅ ଆଉ ଭଲ ରକ ଟିକେ ଭଲ ଭଲ କାମ କରିକି ବନାଇ ଭାଇରାଲ ହୁଅ, କିଛି ମନା ନାହିଁ। କିନ୍ତୁ ତମେ ଏଇଭଳିଆ ଭିଡ଼ିଓ ବନେଇକି ଯୋଉ ଭାଇରାଲ ହଉଛ, କ'ଣଟା ବାଳ ଲାଭ ମିଳୁଛି? ଆଉ ତମେ ଡାଇରେକ୍ଟ କ୍ରୋମ୍ ଖୋଲି ଦଉନ, କ୍ରୋମ୍ର ଭିଡ଼ିଓ ବନାଅ, କିଛି ପଇସା ଆହୁରି ଇନକମ୍ କରିହବ। ଆରେ
अबे साले।
ଟୁକି ମୁହଁରେ ଟିକେ ବି ଲଜ୍ଜା ସରମ ନାହିଁ। ଟୁକା ବହୁତ ବଡ଼ ମହାନ। ଆରେ ଆଙ୍କମାନଙ୍କ ପାଇଁ ତ ସବୁ ପୁଅ ବଦନାମ ହଉଛନ୍ତି।
क्या बात कर रहे हैं?
ଆରେ ଏଭଳିଆ କାମ କରିବେ, ତାପରେ ନିଜେ ନିଜେ ଭିଡ଼ିଓ ଭାଇରାଲ କରିବେ, ତାପରେ କ'ଣ କହିବେ? ଗୋଟେ ପୁଅ ମୋ ଇଜ୍ଜତ ଖରାପ କରିଦେଲା, ମୋ ଇଜ୍ଜତ ଭିଡ଼ିଓ ବନେଇକି ଛାଡ଼ିଦେଲା, ଇଏ କରିଦେଲା, ବାହାନା ଟାହା ଟାଣିଦେଲା, ଏ ସବୁ କେତେ ପ୍ରକାର କହିଦେଇକି ସୋସିଆଲ ମିଡ଼ିଆରେ ପକେଇଦେବେ। ତାପରେ ସୋସିଆଲ ମିଡ଼ିଆରେ ଯିଏ ଟିକିଏ ଏଡ଼ିକିଟେ ହେଇଥିବ, ନ୍ୟୁଜ୍ ବାଲା ତ ଏତେ କହିଦେବେ, ଆପଣମାନେ ଜାଣିଥିବେ।
अरे हाँ भाई हाँ।
ମୁଁ ଏଇ କଥା ବୁଝିପାରିଲିନି, ସେ ଝିଅ ଜାଣିଛି ବି ଟୁକା ଭିଡ଼ିଓ ବନଉଛୁ, କେଉଁ ମୁହୂର୍ତ୍ତ ଯଦି ମୋତେ ଟୁକା ଛାଡ଼ି ଦେଇ ପଳେଇବ, ମୋ ଭିଡ଼ିଓ ସେ ଭାଇରାଲ କରିଦେବ, କାହିଁକିନା ସେ ମୋ ଭିଡ଼ିଓ ବନଉଛୁ। କିନ୍ତୁ ଟୁକି ତଥାପି ହସୁଛୁ।
सब हुआ कैसे?
ମୁଁ ମନା କରୁନାହିଁ କି ମୋ ଭିଡ଼ିଓ ବନାନା କି ବନ୍ଦ କର, ମୁଁ ତୋତେ ଦେହ ଦେନି ତ କ'ଣ ହେଇଗଲା, ତୁ ଭିଡ଼ିଓ ବନାନା। କିନ୍ତୁ ଇଏ ସେଭଳିଆ କିଛି କହିଲାନି।
हमारे यहाँ ऐसा ही होता है।
ଏଭଳିଆ କିଛି ଭଡ଼ୁଆ ଝିଅଙ୍କ ପାଇଁ ଆରେ ବାକି ଝିଅ ମିଛର ବଦନାମ ହେଉଛନ୍ତି। ଆରେ ନିଜେ ତ ଯାହା କିଛି କଲ କଲ, କମ୍ ସେ କମ୍ ସୋସିଆଲ ମିଡ଼ିଆକୁ ତ ବଦନାମ କରନି। ଆରେ ଇନଷ୍ଟାଗ୍ରାମର, ଫେସବୁକ୍ର ଯେତେବେଳେ ଖୋଲିବ ଭାଇ ତମମାନଙ୍କ ଭିଡ଼ିଓ, ଆଉ କିଛି ନୁହଁ। ଆରେ ଲାଇଫ୍ର କେତେ କ'ଣ କ'ଣ ଦେଖିବାର ଇଚ୍ଛା ଅଛି, କିନ୍ତୁ ତମେ ମାନେ କ'ଣ କରୁଛ? ତମେ ଏଭଳିଆ ଦୃଶ୍ୟ ଦେଖାଉଛ, ଯେତେବେଳେ ବି ମୋବାଇଲ କାଢ଼ିବ ଖାଲି ତମରି ମାନଙ୍କ ଭିଡ଼ିଓ।
ଭାସିଗଲା ସେଇଠୁ।